ଗାୟତ୍ରୀ ମନ୍ତ୍ର କେଉଁ ବେଦର ଅନ୍ତର୍ଗତ? ଗାୟତ୍ରୀ ମନ୍ତ୍ର କେଉଁ ବେଦର ଅନ୍ତର୍ଗତ? ଅପସନ୍ ହେଉଛି ଋକ୍, ସାମ, ଯଜୁ, ଅଥର୍ବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ସାମ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛ?
ଦ୍ୱନ୍ଦ୍ୱରେ।
ତାହେଲେ ତାଲା ପକେଇ ଦଉଛି।
ଆଜ୍ଞା।
ବହୁତ କଷ୍ଟରେ କହିବାକୁ ପଡୁଛି ସାଇ, ଭୁଲ ଉତ୍ତର। ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। କିନ୍ତୁ ଇଏ ପ୍ରଶ୍ନ ବର୍ତ୍ତମାନ ରାଜଲକ୍ଷ୍ମୀ ଆପଣଙ୍କ ପାଖକୁ ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ଗୋଟିଏ ଅପସନ୍ କଟିଯାଇଛି, ତିନୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର।
ଋକ୍।
ଗ୍ରହଣ ହସିକିରି ଋକ୍ କହି ମତେ ଅନେଇଛନ୍ତି। ଋକ୍ ବେଦ ଗ୍ରହଣ ହେଇସାରିଛି, ମୁଁ ଚାହିଁଲେ ବି ଆଉ ବଦଳେଇ ପାରିବି ନାହିଁ। ଯଦି ଠିକ୍, ବହୁତ ଭଲ। ଯେହେତୁ ଆପଣ କହିଲେ ଋକ୍, ଋକ୍ ହେଉଛି ବହୁତ କଷ୍ଟରେ କହିବାକୁ ପଡୁଛି। ରାଜଲକ୍ଷ୍ମୀ, ଆପଣଙ୍କ ଯାତ୍ରା ଆରମ୍ଭ ହେଉଛି। ଠିକ୍ ଉତ୍ତର।